ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଏବେ ତ ପ୍ରାୟ ସକାଳ 6ଟା 10। ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଦିନ ଭିତରେ ଆଜି ଯାହା ଯାହା କରୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁଦିନ ପରି ଆଜି ବି ବାଡ଼ିକି ତୁଳସୀ ନେବା ପାଇଁ ପଳେଇ ଆସିଛି। ତୁଳସୀ ନଉ ନଉ ମୁଁ ଭାବିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆପଣମାନେ କିଏ କେଉଁଠୁ ଦେଖୁଛନ୍ତି ମୁଁ ତ ଜାଣିନି। ଯଦି ଗୁରୁଜନମାନେ ଦେଖୁଥାନ୍ତି ତାହେଲେ ଆଶୀର୍ବାଦ କରିବେ ଓ ସାନ ଭାଇ ଭଉଣୀମାନେ ଦେଖୁଥିଲେ ଭଲ ପାଇବା ଦେବେ, କାରଣ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ବିନା ମୁଁ ଆଗକୁ ବଢ଼ିପାରିବିନି। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ମୋତେ ନିହାତି ଆବଶ୍ୟକ। ସକାଳୁ ସକାଳୁ ଏଇ ଚଢ଼େଇମାନଙ୍କର ଛେଉଁ ଛେଉଁ ଆବାଜ ମୋତେ ଭାରି ଭଲ ଲାଗେ। ସେଥିପାଇଁ ମୋତେ ବି ଭଲ ଲାଗୁଛି ବୋଲି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛି। ଏଠି ତ ପ୍ରାୟ ମୋ ଚା ହେଇଗଲାଣି। ଇଏ ଉଠି ନାହାନ୍ତି, ଆଜି ମୁଁ ଏକା ଚା ପିଇବି। ରାତିରେ ବହୁତ ଡେରିରେ ଶୋଇଥିଲେ, କାରଣ ବି ସିଫ୍ଟ ଆସିଲା ବେଳକୁ ପ୍ରାୟ 10:30, 11ଟା ହେଇଯାଏ। ଖାଇକି ଶୋଇଲା ବେଳକୁ 12:30 ପରେ। ସକାଳ ହେଲା ମାନେ ମୋତେ ଚା ଯେମିତି କୁହନ୍ତୁନି, ଯେମିତି ମୟୂର ମେଘକୁ ଅପେକ୍ଷା କରିଥାଏ, ମୋତେ ସକାଳର ନିତ୍ୟକର୍ମ ସରିଲା ମାନେ, ମୋ ପ୍ରଣାମ ଫ୍ରଣାମ କରିସାରିଲା ମାନେ କେମିତି ଆଗେ ଟିକେ ଯାଇକି ଚା ପିଇବି। ମୋ ପୁଅ ତା ବାଦାମ ଛଡ଼ଉଛି। ଆଗରୁ ମୁଁ ଛଡ଼ଉଥିଲି, ତା ବାବା ଛଡ଼େଇ ଦେଉଥିଲେ। ଏବେ ସେ ବଡ଼ ହେଇଗଲାଣି, ସେ ନିଜେ ତାର ଛଡ଼ଉଛି, କାହିଁକି ତା ମିଲ୍କ ସେକ୍ ରେଡ଼ି ହେବ। ପୁଅକୁ ସକାଳୁ ମୁଁ ଏଇ ମିଲ୍କ ସେକ୍ଟା ବନେଇକି ଦିଏ। ସେଥିରେ କ୍ଷୀର ଦିଏ, ଗୋଟେ କଦଳୀ, କିଛି 2ଟା ଖଜୁରୀ, 10-12ଟା ବାଦାମ। ମୋ ପୁଅର ମିଲ୍କ ସେକ୍ ରେଡ଼ି। ବାବା, ତ ମିଲ୍କ ସେକ୍ ଏନ୍ଜୟ। ସକାଳ ପ୍ରାୟ କାମ ତ ମୋର ଏବେ ସରିଗଲାଣି, ପୂଜା ପାଠ ବି ହେଇଗଲାଣି। କେବଳ ଜଳଖିଆ ଖାଇଥିଲେ ସକାଳର ଅଧା କାମ ସରିଯିବ। ତାପରେ କ'ଣ କ'ଣ ରୋଷେଇ କରୁଛି, କ'ଣ ଆଗକୁ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ଆମେ ଜଳଖିଆ ଖାଇବୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଇଟଲି, ଉପମା, ମଟର ତରକାରୀ, ସାମ୍ବର। ଘରେ ବନେଇନି, ବାହାରୁ ଆଣିଛନ୍ତି। ପ୍ରାୟ ସମୟ ନହେଲେ ସେ ବାହାରୁ କିଛି ଜଳଖିଆ ନେଇ ଆସନ୍ତି। ଜଳଖିଆ ଖାଇସାରିକି ଆଗକୁ ରୋଷେଇରେ କ'ଣ କରୁଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। କରୁ କରୁ ଭାତଟା ବସେଇଥିଲି, ଭାତଟା ପ୍ରାୟ ମୋର ପାଖାପାଖି ହେଇ ଆସିଲାଣି। ଏଠି ପରିବାରରେ ମୁଁ ଆଜି କ'ଣ କ'ଣ ତରକାରୀ କରିବି କହୁଛି। ପାଳଙ୍ଗ ଶାଗ ଆଳୁ ବାଇଗଣ ଦେଇକି ତରକାରୀ କରିବି, ଆଳୁ ସାରୁ ତରକାରୀ କରିବି। ଆଳୁ ସାରୁକୁ ଗୋଟା ସିଝେଇବି, ସେଥିପାଇଁ କାଟିବିନି। ପାଳଙ୍ଗ ଶାଗକୁ ଆଉ ଆଳୁ ବାଇଗଣକୁ କାଟିବି। ଆଉ ସାରୁ ଆଳୁ ତରକାରୀରେ ମୁଁ ମସଲାରେ ଜିରା, ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ବାଟିବି। ମୁଁ ଏସବୁ କଟା ବଟା କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଷ୍ଟ ମୁଁ ସୋରିଷକୁ, ଜିରାକୁ, କଞ୍ଚା ଲଙ୍କାକୁ ଆଗେ ବାଟି ଦେଇଛି, ନହେଲେ ପିଆଜ ସାଙ୍ଗରେ ଦେଇଦେଲେ ଚିକଣ ହେବନି। ମୁଁ ବାଟିବା ପାଇଁ ପ୍ରାୟ ଧଳା ସୋରିଷର ୟୁଜ୍ କରେ। ରସୁଣ ଛଡ଼େଇ ଦେଇଛି, ପିଆଜ ମଧ୍ୟ କାଟି ଦେଇଛି। ତରକାରୀ ଶାଗ ବଘାରିବା ପାଇଁ ମଧ୍ୟ ପିଆଜ କାଟି ଦେଇଛି। ମୋର ମସଲା ବଟା କମ୍ପ୍ଲିଟ୍। ଏବେ ଚାଲନ୍ତୁ ମୁଁ ପରିବା କାଟିଦିଏ। ଏଠି ମୋ ପରିବା କଟା ବି ହେଇଗଲାଣି। ଶାଗ କାଟି ଦେଇ ସାରିଲିଣି, ବାଇଗଣ ଆଳୁ କାଟି ଦେଇଛି, କଞ୍ଚା ଲଙ୍କା 2ଟା କାଟିକି ଦେଇଛି। ଶାଗର ବାସ୍ନା ହେବ, ଭଲ ଲାଗିବ। ଦେଖିବା ସାରୁ ଆଳୁ ସିଝିଗଲାଣି କି ନାହିଁ। ଏଠି ମୋ ସାରୁ ବି ସିଝିଗଲାଣି, ଆଳୁ ବି ପ୍ରାୟ ହେଇଗଲାଣି। ବନ୍ଦ କରିଦେଲେ ସେ ହେଇଯିବ। ସେ ଭାତଟା ବି ହେଇଗଲାଣି। ଏବେ ଭାତଟା ଗାଳି ଦେଇକି ତରକାରୀ ବସେଇବି। ଭାତ ଟିକେ ପାଣି କମିଗଲାଣି, ଭାତ ପାଣି ଦେଇକି ମୋ ଟିକି କରେଇ ଦେଖନ୍ତୁ ଫ୍ରେଣ୍ଡସ୍। ଶାଗ 2ଟା ବଢ଼ିଦେବି ତ ପାଳଙ୍ଗ ଶାଗ ପାଣି ବାହାରେ, ସେଥିପାଇଁ ବଡ଼ି ଦୁଇଟା ଭାଜିଦେବି। ଆଜି ମୁଁ ଗୋଟେ ହାତରେ ଧରିକି କରୁଛି, ପୁଅ ନାହିଁ, ପୁଅ ଧରିଦେଲେ ଷ୍ଟାଣ୍ଡଟା ଆଣିନି, ସେଥିପାଇଁ ଟିକେ ମୋତେ ଅସୁବିଧା ହେଉଛି। କିନ୍ତୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ରହିଲେ ଅସୁବିଧା କିଛି ଜଣାପଡ଼ିବନି। ବଡ଼ିଟା ତ ପ୍ରାୟ ହେଇଗଲା। ଏଠି ତରକାରୀ ପାଇଁ, ଏଠି ଶାଗ ପାଇଁ କଡ଼େଇ ବସେଇ ଦେଇଛି। ଶାଗ ପାଇଁ ତେଲ ଗରମ ହେଇଗଲାଣି। ଗୋଟେ ହାତରେ କରୁଛି, ହୁଏତ କିଛି ଦେଖିବାରେ ମିସ୍ ହେଇପାରେ। ଫୁଟଣ ଅଳ୍ପ ଟିକେ ଫୁଟଣ ଅଳ୍ପ। ଶାଗ ପାଇଁ ଏତିକି ପିଆଜ ହେଇଛି। ପରିବା ପକେଇଦେଲି, ଟିକେ ହଳଦୀ। ଶାଗରେ ତ ହଳଦୀ ପଡ଼େନି, କିନ୍ତୁ ପରିବା ଦେଉଛି ବୋଲି ଟିକେ ନିୟମକୁ ଖାଲି। ସ୍ୱାଦ ଅନୁସାରେ ଲୁଣ, ଏତିକି ଲୁଣ ହେଇଯିବ। ଶାଗଟା ଅଳ୍ପ ହେଇଯାଏନି କି? ସାଙ୍ଗେ ସାଙ୍ଗେ ନ ବୁଡ଼େଇଦେଲେ ବାଇଗଣଟା କଇଁଛଣିଆ ହେଇଯିବ। ଆମ ସ୍ତ୍ରୀ ଲୋକଙ୍କର ଅସ୍ତ୍ର କ'ଣ ଜାଣିଛନ୍ତି? ଏଇଟା। ତରକାରୀ ପାଇଁ ବି ତେଲ ଗରମ ହେଇଗଲାଣି। ସୋରିଷ ମସଲା ଯେହେତୁ ମୁଁ ଟିକେ ଫୁଟଣ ଫୁଟେଇବି। ଏମିତି ମସଲା ହଉ ହଉ ଟମାଟୋଟା ବି ସିଝିଯିବ। ଇଆଡ଼େ ପାଖାପାଖି ମୋ ବାଇଗଣ ହେଇଗଲାଣି। ଆଉ ଟିକେରେ ମସଲା, ଏ ମସଲା ଦେଇଦେବି ଭାବୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହାତରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ପ୍ରୟାସ କରୁଛି। ପ୍ଲିଜ୍ ମୋତେ ସପୋର୍ଟ କରିବେ। ଶାଗଟା ହେଇଗଲାଣି। ଏ ମୋବାଇଲରେ ରେକର୍ଡ଼ିଂ ଚକ୍କରରେ ଅଧା ଜିନିଷ ମୋର ଏପଟ ସେପଟ ହେଇଯାଉଛି, ଧ୍ୟାନଟା ଏପଟ ସେପଟ ହେଇଯାଉଛି, କିଛି ମୋବାଇଲରେ ତ କିଛି ରୋଷେଇରେ। ଏପଟେ ବି ମସଲା ହେଇଗଲାଣି, ଟମାଟର ସବୁ କଷି ଦେଇଛି। ଆଳୁ ସାରୁକୁ ବିଶେଷ କଷିବିନି, କାହିଁକି ସିଝି ଯାଇଛି, ସେଥିପାଇଁ ମସଲାଟା ସୋରିଷ ମସଲା ବେଶୀ ଭାଜିବା ଦରକାର ନାହିଁ ଯେ, ହେଲେ ବି ମୋତେ କାହିଁ ସୋରିଷ ସ୍ମେଲ୍, ସେଥିପାଇଁ ଟିକେ କଷିଦିଏ। ଆଉ 2-4 ମିନିଟ୍ ହେଇଗଲେ ଶାଗ ହେଇଯିବ, ବଡ଼ି ପକେଇକି ଓହ୍ଲେଇଦେବି। ଆଜି କାହିଁ ଶାଗରେ ବେଶୀ ପାଣି ବାହାରିଲାନି ତ, ନହେଲେ ପାଳଙ୍ଗ ଶାଗରେ ପୁରା ଶାଗ କମ୍, ପରିବାରେ କରି ଆଣ୍ଠିଏ ପାଣି ହେଇଥାଏ। ଏବେ ଆଳୁ ସାରୁ ପକେଇଦେବି। ସିଝି ଯାଇଛି ବେଶୀ ସାରୁ ଆଉ ଆଳୁ, ଧ୍ୟାନଟା ଦେଇପାରିଲିନି। ଏବେ ତ ଭିଡ଼ିଓ କରିବା ଚକ୍କରରେ ଅଛି ଆଉ। 2-4 ମିନିଟ୍ ଭାଜିକି ପାଣି ଦେଇଦେବି। ମୋ ତରକାରୀ ଦେଖନ୍ତୁ କେମିତି ଦେଖାଯାଉଛି।
ବଢ଼ିଆ ଦେଖାଯାଉନି? ଏମିତି ଧୀରେ ଧୀରେ କଥା ହବ, ମୋର କଥା ହେଇଯିବ, ଅଭ୍ୟାସ ହେଇଯିବ। କାରଣ ସାମ୍ନା ସାମ୍ନି କଥା ହେବା ଆଉ ମୋବାଇଲରେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ କଥା ହେବାରେ ଟିକେ ତ ଡିଫିକଲ୍ଟ ହେଉଛି। ସେଇଥିପାଇଁ କଥା ଆଉ ମାନେ ୱାର୍ଡ଼ସ୍ ମୋର ମିସିଂ ହେଇଯାଉଛି। ମୋ ଶାଗ ତରକାରୀ ହେଇଗଲା, ବଡ଼ି ପକାଇ ଦେଇକି ବନ୍ଦ କରିଦେଲି। ଏଠି ଆଳୁ ସାରୁ ତରକାରୀ ବି ହେଇଗଲା। ଏଇ ତରକାରୀରେ ବି 2ଟା ବଡ଼ି ଦେଇଛି, ଧନିଆ ପତ୍ର ଦେଇକି ବନ୍ଦ କରିଦେଲି। ୟା ସାଙ୍ଗରେ ଆଜିର ରୋଷେଇ ମୋର କମ୍ପ୍ଲିଟ୍। ଆଜିର ମେନୁ ହେଲା ଲଞ୍ଚରେ ଭାତ, ପାଳଙ୍ଗ ଶାଗ ତରକାରୀ, ସାରୁ ଆଳୁ ତରକାରୀ। ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆପଣମାନଙ୍କର ଯଦି ସହଯୋଗ ସପୋର୍ଟ ରହିବ, ତାହେଲେ ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ। ରହିଲି, ଜୟ ମା ସନ୍ତୋଷୀ।